ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଆଜି ଜାଣିଥିବେ ମାର୍ଚ୍ଚ 29 ତାରିଖ ଶନିବାର। ଆଜିର ଦିନ ଆପଣଙ୍କର ବହୁତ ବଡ଼ ଦିନ। ଆଜି ଆପଣ ଜାଣିଥିବେ ଅମାବାସ୍ୟା ତିଥି, ଆଉ ଅମାବାସ୍ୟା ତିଥି ଆଉ କ'ଣ ଆଜି ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ, ଯେଉଁଟା ହେଉଛି ଆମ ଇଣ୍ଡିଆରେ କି ଓଡ଼ିଶାରେ ଦେଖାହେବନି, ସେଇଟା out of India, out of ବିଦେଶରେ ଏଇ ପରାଗ ରହିବ। କିନ୍ତୁ ଆଜି ବହୁତ ବଡ଼ ଦିନ। ଆଜି ମାର୍ଚ୍ଚ 29 ତାରିଖ, ମାର୍ଚ୍ଚ 29 ତାରିଖରେ ଶନିବାର। ଆଜି ଶନିଦେବ ନିଜ ଗୃହ ଛାଡ଼ିକି ଅନ୍ୟ ଗ୍ରହକୁ ମାନେ ଗତି କରୁଛନ୍ତି, ଅନ୍ୟ ରାଶିକି। ଆଜି କୁମ୍ଭ ରାଶିରୁ ଛାଡ଼ିକି ମୀନ ରାଶିରେ ଗତି କରୁଛନ୍ତି। ଆଜି ଆମେ ଜାଣିବା ଯେଉଁ ଆମ ରାଶି ଚକ୍ରରେ 12ଟି ରାଶି ଚକ୍ର ଅଛି, 12ଟି ରାଶି ଚକ୍ରରେ ଆମର କ'ଣ କ'ଣ ଫଳ ଦେବ ଏହି ଶନି ଗ୍ରହ ଚେଞ୍ଜେସ୍ ହେବାରେ, କୁମ୍ଭ ରାଶିରୁ ମୀନ ରାଶି ଗତି କରିବାରେ 12ଟି ରାଶିରେ କ'ଣ କ'ଣ ପ୍ରଭାବ ଦେବ, କେଉଁ ତିନୋଟି ରାଶିରେ ଶନି 7.5 ପଡ଼ିବ, ଆଉ କେଉଁ ଦୁଇଟି ରାଶିରେ ଶନି 2.5 ବର୍ଷ ପଡ଼ିବ, ଆଉ କେଉଁ ଚାରିଟି ରାଶିରେ ସୁନା କଳସ ମୁଣ୍ଡରେ ଢାଳିଦେବ ଏଇ ଶନି ଚଳନ। ଚାଲନ୍ତୁ ଆମେ ଲେଟ୍ ନକରି ଆଜି ଏଇ ବିଷୟରେ କଥା ହେବା। ସାଙ୍ଗମାନେ, ଏଇ ଶନି ଚଳନ 7.5 12 ବର୍ଷ ପରେ ପୁଣି ଆସିଛି। ଶନି ନିଜ ନିଜ ଗୃହ କୁମ୍ଭ ରାଶିରୁ ମୀନ ରାଶି ଗତି କରୁଛନ୍ତି। ମୀନ ରାଶି ବ୍ୟକ୍ତିମାନେ ସାବଧାନ ହେଇଯାଆନ୍ତୁ। ଆଉ ଏବେ ମୁଁ ଆପଣଙ୍କୁ 12ଟି ରାଶି ବିଷୟରେ କହିବି, 12ଟି ରାଶିର କି କି ପ୍ରଭାବ ରହିବ ସବୁ ରାଶି ବିଷୟରେ ଜଣେଇବି। ଚାଲନ୍ତୁ ଆମେ ଫାଷ୍ଟ କଥା ହେବା କେଉଁ ତିନୋଟି ରାଶିରେ ପ୍ରଥମ ଶନି 7.5 ପଡ଼ିବ। ଆପଣମାନେ ଜାଣିଥିବେ ଆପଣଙ୍କର ମୀନ ରାଶିରେ, ମୀନ ରାଶି, ମେଷ ରାଶି ଆଉ ଆପଣଙ୍କର ମୀନ ମେଷ ଆପଣଙ୍କର ଆଉ ଇଏ ରାଶି ଧନୁ ରାଶି। ଧନୁ ରାଶିରେ ଶନି 7.5 ପଡ଼ୁଛି। ଆଉ ଆପଣ ନିହାତି ଏଇଟା ସତର୍କ ମାନିକି ଚଳିବାକୁ ପଡ଼ିବ, କାରଣ ବହୁତ ଶନି 7.5ରେ ଆପଣଙ୍କର ବହୁତ କ୍ଷୟକ୍ଷତି ହେଇଥାଏ। ଆପଣ ମନେ ରଖିଥିବେ, ଶନି 7.5ରେ ଭଗବାନ ଶନିଦେବ ନିଜେ କୃପା କଲେ ଆପଣଙ୍କୁ ବହୁତ ଉପରକୁ ଉଠେଇ ନେବେ। ଭଗବାନ ଶନିଦେବ ହେଉଛି କର୍ମର ଠାକୁର, ଆଉ ସେ ହେଉଛି କର୍ମର ଭଗବାନ। ଆଉ ଶନିକୁ ଆମେ ଯେତେବେଳେ ପୂଜା ବି କରନ୍ତି, ଆମେ ଶନିଙ୍କ ସାମ୍ନାକୁ ବି ଯାଆନ୍ତିନି। ସାମ୍ନାକୁ ନ ଯାଇକି ତାଙ୍କ ଗୋଟେ ସାଇଡ଼୍ରୁ, ତାଙ୍କ ଆଗକୁ ତାଙ୍କ କୋପ ଦୃଷ୍ଟି ନ ପଡ଼ିବା ପାଇଁ ଆମେ ତାଙ୍କ ସାଇଡ଼୍ରୁ ଗୋଟେ ଶନିବାର ଦିନ ଆମେ କଣ୍ଟା ଦେଇକି ସୋରିଷ ତେଲ ଆଉ ଗୋଟେ ସଳିତା ଦେଇକି ଆମେ ଦୀପ ଦେଉ। ଆଉ ଶନି 7.5ରେ ଏଇ ତିନିଟି ରାଶି ଆପଣଙ୍କର ମୀନ, ମେଷ, ଧନୁ ରାଶି ବହୁତ କ୍ଷୟକ୍ଷତି ହେବ। ଆଉ ଏଇ ଶନି 7.5 ଯେଉଁ ମୀନ ରାଶିରେ ପଡ଼ୁଛି, ଆମର ଯେତିକି ପୃଥିବୀରେ ୱାର୍ଲଡ଼ରେ ଯେତିକି ଆମର ପାଣି ଜାତୀୟ ଜିନିଷ ରହିଲା, ଆମର ହଉ ବହୁତ ଜୋରରେ ପ୍ରଳୟ ହେଉ, ମହାପ୍ରଳୟ ହେଉ, ବର୍ଷାରେ ଘୂର୍ଣ୍ଣି ବାତ୍ୟା ହେଉ, ଆଉ ଜଳ ପ୍ରଳୟ ହେଉ, ଏଇସବୁ ଜିନିଷ ବହୁତ ଦେଖାହେବ ଆମ ପୃଥିବୀରେ। ଆଉ ଏଇସବୁ ଜିନିଷ ପାଇଁ ଲୋକ ବହୁତ କ୍ଷୟକ୍ଷତି ଅନୁଭବ କରିବ। ଆଉ ମୀନ ରାଶି ବ୍ୟକ୍ତିମାନଙ୍କୁ ଟିକେ ବହୁତ ପ୍ରଭାବ ପଡ଼ିବ। ନିଜକୁ ନିଜ ଭଗବାନଙ୍କ ଶରଣାପୂର୍ଣ୍ଣ ହୋଇକି ନିଜକୁ କଣ୍ଟ୍ରୋଲ କରି ଦେଖି ଚାହିଁକି ଚଳିବେ। ଧନର ଲସ୍ ହେବ, ବିବାହର ବିଚ୍ଛେଦ ହେବ, ଆଉ ପରିବାର ଭିତରେ ମନାନ୍ତର ମତାନ୍ତର ହେବ, ଆଉ କୌଣସି ଜିନିଷ ତାଙ୍କର ଆକ୍ସିଡେଣ୍ଟ ହେଇଯାଇପାରେ, ଆଉ କାହାର ଅଣ୍ଟା ବଥା ହୁଏ, କାହାର ବ୍ରେନ୍ରେ ପ୍ରୋବ୍ଲେମ୍ ହେଇପାରେ। ଆଉ ମେଷ ରାଶିରେ ବହୁତ କ୍ଷୟକ୍ଷତି ହେଇପାରେ। ମେଷ ରାଶିରେ ଆପଣ ଯେଉଁ ଫରେନ୍ ଏକ୍ସଚେଞ୍ଜ କରୁଛନ୍ତି, ସେଠି ଆପଣଙ୍କର ବି ପଇସାର କିଛି କ୍ଷୟକ୍ଷତି ହେଇପାରେ। ଏଇସବୁ ଜିନିଷ। ଧନୁ ରାଶିରେ ବି ଆପଣଙ୍କର ସେଇ ଟାଇପ୍ର ଶରୀରର ପୀଡ଼ା ରହିବ, ଶରୀରର ବାପା ମାଆଙ୍କର ଦେହ ଖରାପ ରହିବ, ମେଡ଼ିକାଲ ବାର ବାର ଯିବାକୁ ପଡ଼ିବ। ଆଉ ଏଇସବୁ ଜିନିଷ ଏଇ ତିନିଟି ରାଶିର କୁପ୍ରଭାବ ପକାଉଛନ୍ତି। ଆଉ ରହିଲା ଆଉ ଚାରୋଟି ରାଶି, ଆଉ ଦୁଇଟି ରାଶି ଆପଣଙ୍କୁ କହୁଛି, ଯେଉଁ ଶନି 2.5 ବର୍ଷ ମାର୍ଚ୍ଚ 25, 29 2025ରୁ ମେ 28 2027 ପର୍ଯ୍ୟନ୍ତ ଯେଉଁ ଏଇ 2.5 ବର୍ଷ ଶନି 2.5 ବର୍ଷ, ୟାର ବି ବହୁତ ପ୍ରଭାବ ଅଛି ଏଇ ରାଶିମାନଙ୍କର। ଆପଣ ଜାଣିଥିବେ ସିଂହ ରାଶି, ମିଥୁନ ରାଶି ଆଉ ଆପଣଙ୍କର ଏଇ ଦୁଇଟି ରାଶିରେ ଆପଣ ପ୍ରଭାବ ପଡ଼ିବ। ସିଂହ ରାଶି, ମିଥୁନ ରାଶି, ଏମାନଙ୍କର ବି ଟିକେ ସତର୍କ ଅବଲମ୍ବନ କରି ଚଳିବାକୁ ପଡ଼ିବ। କୁମ୍ଭ ରାଶି ଆଉ 2.5 ବର୍ଷ ଅଛି। ତିନୋଟି ରାଶି ସିଂହ ରାଶି, କୁମ୍ଭ ରାଶି ଆଉ ଆପଣଙ୍କର ମିଥୁନ ରାଶି ଟିକେ ସତର୍କ ଅବଲମ୍ବନ କରି ଚାଲିବାକୁ ପଡ଼ିବ। ଆଉ ଚାଲିଲେ ଆପଣଙ୍କର ହିଁ ଭଲ ହେବ, କାରଣ ଏଇ 2.5 ବର୍ଷ ଶନିରେ ଆପଣଙ୍କର କିଛି କ୍ଷୟକ୍ଷତି ହେଇପାରେ। ଆପଣ ନିହାତି ସେ କ୍ଷୟକ୍ଷତିକି ନ କରିବା ପାଇଁ ଆପଣ ନିହାତି ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ନିଅନ୍ତୁ, ଶନିଦେବକୁ ଦର୍ଶନ କରନ୍ତୁ, ନିଜ କର୍ମରେ ଭଲ ରଖନ୍ତୁ, କାରଣ ଇଏ ହେଉଛି କର୍ମର ଭଗବାନ। କର୍ମ ଦେନେ ଆପଣଙ୍କୁ ରାତାରାତି ବି କୋଟିପତି କରିଦେଇ ପାରନ୍ତି ଶନିଦେବ, କାରଣ ଏ ଶନିଦେବ ଇଏ ଭଗବାନ, ମାତା ପିତାଙ୍କର ଭଗବାନ, ସୂର୍ଯ୍ୟଦେବଙ୍କର ପୁଅ।
ବହୁତ ଭଲ ଆଉ ବହୁତ ଖରାପ। ଆଉ ଚାଲନ୍ତୁ ଆମେ ଆଉ ରାଶି ଚକ୍ରରେ ଜାଣିବା, ଆଉ ଯେଉଁ ଚାରୋଟି ରାଶି ରହିଲା କାହା ମୁଣ୍ଡରେ ସୁନା କଳସ ଢାଳିବ। ଚାଲନ୍ତୁ ଆମେ କଥା ହେବା ଏଇ ଚାରୋଟି ରାଶି। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ରାଶି ହେଉଛି ମକର ରାଶି, ତୃତୀୟ ରାଶି ହେଉଛି ତୁଳା ରାଶି, ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ଏହି ଚାରୋଟି ରାଶିରେ ଆପଣଙ୍କର ବହୁତ ଶୁଭ ଫଳପ୍ରଦ କରିବାର ଅଛି ଶନିଦେବ। କାରଣ ମକର ରାଶି ଦୀର୍ଘ 7.5 ବର୍ଷ ଶନିରେ ବହୁତ କିଛି କ୍ଷୟକ୍ଷତି ହେଇଛି, ବହୁତ କିଛି ଲସେସ୍ ହେଇଛି, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେଉଁଠି ଧାର ହେଇଛି, କେଉଁଠି କରଜ ହେଇଛି, କାହାର ମାନସିକ ବିକୃତ ହେଇଛି, କିଏ ଚାକିରି ପାଇପାରୁନାହାନ୍ତି, କାହାର ହେଉଥିବା କାମ ଅଟକି ଯାଉଛି, ଆଉ ବହୁତ ସାରା ମାନସିକ ଟେନସନ୍ ହେଉଛି, ଘର ନିଜ ମାନେ କ୍ରୟ ଦ୍ରବ୍ୟ ବିକ୍ରି କରିଦେଇଛନ୍ତି, ସେମାନେ ନିଜ ଜିନିଷକୁ ସେ ନିଜେ ପାଇପାରିବେ ଆଉ ନିଜେ ତାଙ୍କ ଜିନିଷରେ ପାଇକି ନିଜ ହାସଲ କରିପାରିବେ ଆଉ ତାଙ୍କର ପେଣ୍ଡିଂ ରହିଥିବା ପଇସାକୁ ବି ପାଇପାରିବେ। ସେହିପରି ଆପଣ ବୃଷ ରାଶି ମାନେ, ବୃଷ ରାଶି ବ୍ୟକ୍ତିମାନେ ଆପଣ ନୂଆ ଯାନବାହନ କିଣିବେ ଆଉ ଆପଣଙ୍କ ନୂଆ ପେଣ୍ଡିଂ ରହିଥିବା ପଇସା, କିଛି ଫାଇନାନ୍ସିଆଲ ପଇସା ଆପଣ ପାଇପାରିବେ। ଆପଣଙ୍କର ହେଉନଥିବା ଚାକିରି ଆପଣ ନିଶ୍ଚୟ ପାଇବେ ଆଉ ଉଚ୍ଚ ପଦସ୍ଥ ପାଇକି ଆପଣ ସମ୍ମାନିତ ହେବେ। ଏହି ଶନି 7.5ରେ ଆପଣଙ୍କର ବହୁତ ଭଲ ଅଛି। ଆଉ ଆପଣଙ୍କର ଦେହର ଟିକେ ପ୍ରୋବ୍ଲେମ୍ ରହିବ, ଶାରୀରିକ ପ୍ରୋବ୍ଲେମ୍, ମାତା ପିତାଙ୍କ ଦେହ ପ୍ରୋବ୍ଲେମ୍ ରହିବ, ତାକୁ ଟିକେ ଧ୍ୟାନ ଦେବେ। ଆଉ ଆପଣଙ୍କର କୌଣସି ପଇସା, କୌଣସି ନୂଆ ଜାଗା କିଣିବେ, କୌଣସି ନୂଆ ଜାଗାକୁ ଭ୍ରମଣ କରିବେ, ଏଇ ଶନି 7.5ରେ ବହୁତ ଶୁଭ ଫଳ ଅଛି ଆପଣଙ୍କର। ତାପରେ ଆମେ ଯିବା ଏଇ ରାଶିକି, ଆପଣଙ୍କର ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଆପଣ ଏବେ ତୁଳା ଭଳିଆ ଉଡ଼ିବେ, ଆପଣଙ୍କର ଏଇନା ଡେଣା ଲାଗିଯିବ, ଆପଣ ଡେଣା ପଡ଼ି ବୁଲିବେ, ଆପଣ ବହୁତ ଭଲ ଅଛି ଶନି ଏଇ ଚଳନ। ଶନି ଚଳନରେ ଆପଣ ଶନିଦେବକୁ ପ୍ରାୟ ଦର୍ଶନ କରନ୍ତୁ, ଶନିଦେବକୁ ମହାଦେବ ମନ୍ଦିର ଯାଆନ୍ତୁ, ଆପଣଙ୍କର ବହୁତ ଶୁଭମୟ ଅଛି। ଆପଣଙ୍କର ହେଉନଥିବା କାର୍ଯ୍ୟଟି ହେଇଯିବ, ଆପଣଙ୍କର ପଇସାର ସମସ୍ୟା ଦୂର ହେଇଯିବ, ଆପଣଙ୍କ ଘରର ସମସ୍ୟା ଦୂର ହେଇଯିବ, ଧାର ବାକି କରଜ ସବୁ ଦୂର ହେଇଯିବ। ଏଇ ଶନି 7.5 ଆପଣଙ୍କ ପାଇଁ ବରଦାନ ନେଇକି ଆସିଛି ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। ତାପରେ ଆପଣ ଜାଣିବା କର୍କଟ ରାଶି ବେଶୀ ମାନେ ଆଙ୍କ ପାଇଁ ବି 75% ଶନି ଚଳନ ବହୁତ ଶୁଭମୟ ଅଛି ଆଉ ବହୁତ ଭଲ ହେବ। ଆଉ ନିଜର ବଚନକୁ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଆପଣଙ୍କର ଧନ ମାନ ସମ୍ମାନ ଆପଣ ସବୁ ପାଇପାରିବେ। ଆଉ ନିଜେ ଆଉ ଡେଲି ଭଗବାନଙ୍କୁ ବ୍ରହ୍ମ ମୁହୂର୍ତ୍ତର ଟିକେ ଭଗବାନଙ୍କ ପାଖରେ ମନ୍ତ୍ର ସବୁ ଧ୍ୟାନ ଦିଅନ୍ତୁ, ଆପଣ ନିହାତି ମଙ୍ଗଳ ହେବ, ଭଲ ହେବ। ସାଙ୍ଗମାନେ, ଆଉ ଯେଉଁ ରାଶି ରହିଲା କନ୍ୟା ରାଶି, ଆଉ ଆପଣଙ୍କର ଇଏ ରାଶି ଆପଣଙ୍କର ବିଛା ରାଶି, ଆଉ ଇଏ ରାଶି ଆପଣଙ୍କର ଆଉ ଯେଉଁ ତିନି ଚାରିଟି ରାଶି ରହିଲା, ଆପଣଙ୍କର ଆଂଶିକ ଭଲ ଫଳପ୍ରଦ ହେବ। ଆପଣ ନିହାତି ଆପଣଙ୍କର ସେଇ ଶନି ଚଳନରେ କିଛି କ୍ଷୟକ୍ଷତି ହେବ, ଆପଣ ତାକୁ ମେଣ୍ଟେନ୍ କରନ୍ତୁ, ଆପଣ ଭଲ ରହିବ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ଓମ୍ ସମ୍ ଶନିଶ୍ଚରାୟ ନମଃ। ଭିଡ଼ିଓକୁ ଯେତେ ସାରା ସେୟାର କରନ୍ତୁ, ଯେଉଁ ଯେଉଁ ରାଶି ଅଛି ଆପଣଙ୍କର ନିହାତି ଆପଣ ରାଶିଫଳ ଦେଖିକି ଭଲ ଭଲ ଲାଗିଥିବ, ନିହାତି ଆପଣ ସାଙ୍ଗସାଥି ଆଉ ନିଜ ପରିବାର ସହିତ ସେୟାର କରନ୍ତୁ। ଏହି ଶନି ଚଳନରେ ଆଉ ଗୋଟେ ଛୋଟିଆ କଥା କହିବି ସାଙ୍ଗମାନେ, ଆପଣ ଆଜି ମାର୍ଚ୍ଚ 29 ତାରିଖ 8ଟା 18 ମିନିଟ୍ ସନ୍ଧ୍ୟାରେ ଆପଣ ଗୋଟେ ଘିଅ ଦୀପ ଜାଳିକି, ଚାରିଟି ସଳିତା ଥିବ, ଜାଳିକି ଆପଣ ଘରର ମୁଖ୍ୟ ଦ୍ୱାର ରଖନ୍ତୁ। ଅନ୍ୟ ରାଶିମାନେ ଯେତିକି ଆପଣ ନିହାତି ଶୁଭ ଫଳ ପାଇବେ ଆଉ ସୁଖରେ ରହିବେ, ସୁଖ ସମୃଦ୍ଧି ଧନର ପ୍ରାପ୍ତି ହେବ। ଏହି ଶନି ଚଳନରେ ଆଜି ଅମାବାସ୍ୟା, ସୂର୍ଯ୍ୟପରାଗ ଆଉ ଶନି ଚଳନ କୁମ୍ଭ ରାଶିରେ ମିଳନ କରୁଛନ୍ତି। ଆଜି ବହୁତ ବଡ଼ ବଡ଼ ଦିନ ଅଛି। ଏଇ ଜିନିଷଟି କରନ୍ତୁ, ଆପଣ ମଙ୍ଗଳ ହେବ। ଜୟ ଜଗନ୍ନାଥ। ଓମ୍।